Hello, good morning all of you. ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଜଣେଇବି। ତ ଯଦି ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ତ ତା'ର ପ୍ରୋବ୍ଲେମ୍ ସେ କେମିତି ସଲ୍ଭ କରିବେ ବା ହେୟାର ଫଲ୍କୁ କେମିତି କଣ୍ଟ୍ରୋଲ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କ ସହିତ କିଛି ସେୟାର କରିବି। ଫାଷ୍ଟ କହିବି, ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ମୁଁ ଲେଟେଷ୍ଟ ଭିଡ଼ିଓ ଆପଣଙ୍କୁ ସର୍ବେ ପ୍ରଥମେ ମିଳିଯିବ। ତ ଡେରି ନକରି ମୁଁ ଏବେ ଷ୍ଟାର୍ଟ କରିବି ଆପଣଙ୍କର ହେୟାର ଫଲ୍ ବିଷୟରେ ସଲ୍ୟୁସନ୍। ହେୟାର ଫଲ୍ ଯଦି ଆପଣଙ୍କର ହେଉଛି, ଆପଣ କେମିତି କଣ୍ଟ୍ରୋଲ୍ କରିପାରିବେ ତାକୁ। ତ ଆପଣଙ୍କୁ କହିବି, ଆପଣ କେବେ ବି ଯଦି ମୁଣ୍ଡ ସାମ୍ପୁ କରୁଛନ୍ତି, ତା ପୂର୍ବରୁ ଫାଷ୍ଟ ଆପଣ ପ୍ରି କଣ୍ଡିସନିଂ କରିବା ପାଇଁ ପଡ଼ିବ। ତ ପ୍ରି କଣ୍ଡିସନିଂ ମାନେ କିଛି ଭାବୁଥିବେ, ତ ପ୍ରି କଣ୍ଡିସନିଂ କେମିତି କରିବା, ସେଇଟା କ'ଣ, ସେ ବିଷୟରେ ବି ଜଣେଇଦେବି ଆପଣଙ୍କୁ। ଆପଣ କୌଣସି କେମିକାଲ୍ ଟ୍ରିଟମେଣ୍ଟ କରନ୍ତୁ, ଯେମିତିକି ସ୍ମୁଥନିଂ ହେଉ, ଷ୍ଟ୍ରେଟନିଂ ହେଉ, କେରାଟିନ୍ ହେଉ କିମ୍ବା ବୋଟକ୍ସ ହେଉ, ଯେକୌଣସି ଆପଣ କିମ୍ବା ମେହେନ୍ଦି ହେଉ କି ଆପଣଙ୍କ ମୁଣ୍ଡରେ ଆପଣ କଲର୍ ଲଗାଉଛନ୍ତି, ତା ପୂର୍ବରୁ ଯଦି ଆପଣ ଫାଷ୍ଟ ଟାଇମ୍ ପ୍ରି କଣ୍ଡିସନିଂ କରିବେ, ତ ତାହେଲେ ବେନିଫିଟ୍ ଚୁଟି ଉପରେ କିଛି ହାର୍ମଫୁଲ୍ ହେବନି, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତ ଆପଣଙ୍କର ଜଣେଇବି ପ୍ରି କଣ୍ଡିସନିଂ କେମିତି କରିବେ। ପ୍ରି କଣ୍ଡିସନିଂ କରିବା ପାଇଁ ହେଲେ ଆପଣ ଚୁଟିକି ଓଦା କରିବେ ଫାଷ୍ଟ। ଓଦା ମାନେ ପୁରା ପାଣି ଝରୁଥିବ ସେମିତି ନୁହେଁ, ହାଲକା ଓଦା କରିବେ, ମାନେ 70% ଓଦା କଲେ ଚଳିଯିବ। ଓଦା କରିକିନା ଗୋଟେ ସ୍ପ୍ରେ ବୋଟଲରେ ସ୍ପ୍ରେ କରି ଚୁଟି ଓଦା କରିବେ। ତାପରେ ଆପଣ କ'ଣ କରିବେ, ଯେଉଁ ଅଏଲ୍ ନେବେ, ମଷ୍ଟର୍ଡ଼ ଅଏଲ୍ ନେଲେ ବହୁତ ଭଲ, ମାନେ ସୋରିଷ ତେଲ ନେଲେ ବହୁତ ହି ଭଲ, କିମ୍ବା ଆପଣ ଯେକୌଣସି କଣ୍ଡିସନର୍ ବି ୟୁଜ୍ କରିପାରିବେ। କିନ୍ତୁ ସୋରିଷ ତେଲ ଆପଣଙ୍କ ପାଇଁ ଭଲ ଆସିବ, ବହୁତ ହି ଭଲ କଣ୍ଡିସନର୍ ଠାରୁ। ଆମେ ଯେତେବେଳେ ସେ ତେଲକୁ ଲଗେଇବା, ତ ସ୍କାଲ୍ପରେ ଲଗେଇବାନି କି ରୁଟ୍ରେ ଲଗେଇବାନି, ଚୁଟିର ଆପଣଙ୍କର ଲେନ୍ଥରେ ଲଗେଇବେ। ଚୁଟିର ଏଇଠୁ ସବୁ ଅଧାରୁ ହିଁ ଲେନ୍ଥରେ ଲଗେଇବେ। ଚୁଟି ଲେନ୍ଥ ଏଥିପାଇଁ ଲଗେଇବେ, ଯେତେବେଳେ ଆପଣ ମୁଣ୍ଡ ଓଦା କରିବେ, ସେତେବେଳେ ଆପଣଙ୍କର ଚୁଟିର କ୍ୟୁଟିକାଲ୍ ଓପନ୍ ହେବ। ଆପଣ ଅଏଲ୍ ମସାଜ କର, ଅଏଲ୍ ଲଗାନ୍ତୁ କିମ୍ବା ଆପଣଙ୍କର କଣ୍ଡିସନର୍ ଲଗାନ୍ତୁ, ଯେଉଁଟାକି କ୍ୟୁଟିକାଲ୍ ଓପନ୍ ହେଇସାରିଲା ପରେ ଚୁଟି ଭିତରକୁ ସେଇଟା ଯାଇଥାଏ। ସେଇଟା ବେଶୀ ମଇଶ୍ଚରାଇଜ୍ କରିଥାଏ ଚୁଟିକି, ବେଶୀ ଡ୍ରାଏ ହେଇନଥାଏ। ଏମିତି ହିଁ ଆପଣଙ୍କର ସଲ୍ୟୁସନ୍ ଆସିବ ଚୁଟିର ଲେନ୍ଥ ଲାଗେ। ଚୁଟି ସ୍କାଲ୍ପ କିମ୍ବା ଆପଣଙ୍କ ରୁଟ୍ରେ ଲଗେଇବେନି। ସବୁଦିନ ଆପଣଙ୍କୁ କରିବା ପାଇଁ ପଡ଼ିବ। କରିସାରିଲା ପରେ 5 ମିନିଟ୍ ପରେ ଆପଣ ଯେକୌଣସି ସାମ୍ପୁରେ ମୁଣ୍ଡ ଧୋଇପାରିବେ। ଠିକ୍ ଅଛି। ପ୍ରତ୍ୟେକ ଦିନ କରିବା ପାଇଁ ପଡ଼ିବ। ଯଦି ପ୍ରତିଦିନ ନ କରିପାରୁଛନ୍ତି, କାରଣ ଆମର ଚୁଟି ଝଡ଼ିବାର ଫାଷ୍ଟ ହେଉଛି ଆପଣ ସ୍କାଲ୍ପ ଆପଣଙ୍କର ଫଙ୍ଗଲ୍ସ ହେବା, ସ୍କାଲ୍ପ ଇନଫେକ୍ସନ୍ ହେବା, ସ୍କାଲ୍ପ ଆମର ମାନେ ଅଳିଆ ହେବା, ସେଥିପାଇଁ ଚୁଟି ଆମର ବହୁତ ଝଡ଼ିଥାଏ। ତ ସେଇଟାକୁ ଆମେ ଯଦି ଏଇଟାକୁ ଆମେ ସବୁବେଳେ ସଫା ରଖିବା ଆଉ ଚୁଟିରେ ଆମେ ସବୁବେଳେ ଅଏଲ୍ ମସାଜ କରିବା, ଚୁଟିଟା ଆପଣଙ୍କର ଡ୍ରାଏ ହେବନି ଆଉ ଏଠି ଆପଣଙ୍କର ଅଳିଆ ହେବନି। ସେଥିପାଇଁ ଆପଣଙ୍କୁ ସବୁଦିନ ମୁଣ୍ଡ ସାମ୍ପୁ କରିବା ପାଇଁ ପଡ଼ିବ, କିନ୍ତୁ ପ୍ରି କଣ୍ଡିସନିଂ କଲା ପରେ। ପ୍ରି କଣ୍ଡିସନିଂ କେମିତି କରି ମୁଁ ଆପଣଙ୍କୁ ଜଣେଇଦେଲି। ଠିକ୍ ଅଛି। ତାପରେ ହେଉଛି ସପ୍ତାହକୁ ଯଦି ଆପଣ ପିଆଜ ରସ ନେବେ, ପିଆଜକୁ କଦ୍ଦୁକସ କରିଦେବେ। ପିଆଜ ରସ ନେଇକିନା ଆପଣ ଚୁଟି ବି ସେମିତି ଓଦା ରଖିବେ, ଯେମିତି ଅଏଲ୍ ମସାଜ କଲା ବେଳକୁ 70% ଆପଣ ଚୁଟିକି ଓଦା ରଖିବେ। ଓଦା ରଖି ସାରିଲା ପରେ କଦ୍ଦୁକସ କରିବେ ପିଆଜକୁ, ତାର ଯେଉଁ ରସ ବାହାରିବ, ସେ ରସରେ ଆପଣ ଗୋଟେ କଟନ୍ ନେବେ, ରସକୁ ବୁଡ଼େଇବେ, ତ ଚୁଟିର ସବୁ ରୁଟ୍ରେ ଟ୍ୟାପ୍ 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 ଏମିତି କରି ଲଗେଇବେ। ଘଷିବେନି କି ରଫ୍ କରିବେନି ଚୁଟିକି, କି ଏମିତି ଏମିତି କରି ଚମ୍ପି ବି କରିବେନି। ଠିକ୍ ଅଛି। ଲଗେଇ ସାରିଲା ପରେ ସେମିତି ଛାଡ଼ିଦେବେ ଚୁଟିକି, ଆପଣ ଏକାଛା ଗୋଟେ ବାନ୍ଧିଦେବେ। 30 ମିନିଟ୍ ପରେ ଆପଣ ସାମ୍ପୁ କରିବେ। ୱିକଲି ଥରେ ଆପଣ ପିଆଜ ରସ ଲଗେଇବେ ଆଉ ସବୁଦିନ ଆପଣ ସାମ୍ପୁ କରିବେ ପ୍ରି କଣ୍ଡିସନିଂ କଲା ପରେ। ଠିକ୍ ଅଛି।